ୟୁଟ୍ୟୁବ୍ ଚ୍ୟାନେଲ୍ ରକ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଆମେ ଏଇ ନମ୍ବର ସିର 4 ନମ୍ବର କରିବା। ପିଲେ ଦେଖ, 4 ନମ୍ବରଟି କ'ଣ ଦେଇଛି? ଗୋଟିଏ ସମକୋଣୀ ତ୍ରିଭୁଜର, ଦେଖ, ଗୋଟିଏ ସମକୋଣୀ ତ୍ରିଭୁଜ। ପିଲେ ସମସ୍ତେ ପ୍ରଶ୍ନ ପଢ଼ିକି ଚିତ୍ରଟେ କରିବ। ଗୋଟିଏ ସମକୋଣୀ ତ୍ରିଭୁଜର ABC, ଗୋଟିଏ ସମକୋଣୀ ତ୍ରିଭୁଜ ପିଲେ, ଏହାର କ୍ଷୁଦ୍ରତମ ବାହୁର ଦୈର୍ଘ୍ୟର 2 ଗୁଣରୁ 1 ସେଣ୍ଟିମିଟର କମ୍। ଏହାର କର୍ଣ୍ଣ ହେଉଛି କ୍ଷୁଦ୍ରତମ ବାହୁର, ଦେଖ ପିଲେ, କର୍ଣ୍ଣ କ୍ଷୁଦ୍ରତମ ବାହୁର ବୁଝେଇକି କରିବ। କର୍ଣ୍ଣ କ୍ଷୁଦ୍ରତମ ବାହୁର ଦୈର୍ଘ୍ୟର 2 ଗୁଣରୁ, ଦୈର୍ଘ୍ୟର 2 ଗୁଣରୁ ପିଲେ କେତେ ଡିଗ୍ରୀ କମ୍? 1 ସେଣ୍ଟିମିଟର କମ୍। ତାହେଲେ 1 ସେଣ୍ଟିମିଟର କମ୍। ତାହେଲେ ଆମେ କ'ଣ ଲେଖିବା? ମନେକର, ଲେଟ୍। ପିଲେ ଦେଖ, ଆନ୍ସର ଆମେ ଏଠି କରୁଛେ, ସମସ୍ତେ ଲେଖିବ। ଲେଟ୍ ମାନେ ମନେକର ପିଲେ। ତେଣୁ ଇଏ ଗୋଟେ ଦ୍ୱିଘାତୀ ସମୀକରଣ ଆପ୍ଲିକେସନ୍ ଚାପ୍ଟର, ତେଣୁ ଏ ଅଙ୍କଟି ଆମେ କରିବା। ଲେଟ୍ ସମକୋଣୀ ତ୍ରିଭୁଜର ଧର ଭୂମିଟାକୁ ଧରିବି ଏକ୍ସ, ସବୁଠାରୁ କ୍ଷୁଦ୍ରତମ ବାହୁ ହେଉଛି ଆମେ ଧରିବା ଭୂମି। ତେଣୁ ଲେଟ୍ ମନେକର ସମକୋଣୀ ତ୍ରିଭୁଜର, କେଉଁ ତ୍ରିଭୁଜର ପିଲେ? ସମକୋଣୀ ତ୍ରିଭୁଜର କ୍ଷୁଦ୍ରତମ ବାହୁ ବା ଭୂମି, କ୍ଷୁଦ୍ରତମ ବାହୁ ବା ଭୂମି is equal to କେତେ? X centimetre. ତାହେଲେ ସମକୋଣୀ ତ୍ରିଭୁଜର କ୍ଷୁଦ୍ରତମ ବାହୁ ହେଉଛି ଏକ୍ସ ସେଣ୍ଟିମିଟର। ତାହେଲେ କର୍ଣ୍ଣ ହେଉଛି କ୍ଷୁଦ୍ରତମ ବାହୁର ଦୈର୍ଘ୍ୟର 2 ଗୁଣରୁ 1 ସେଣ୍ଟିମିଟର କମ୍। ତାହେଲେ କର୍ଣ୍ଣଟା କେତେ? 2x minus 1 centimetre. କାହିଁକିନା କର୍ଣ୍ଣ ହେଉଛି କ୍ଷୁଦ୍ରତମ ବାହୁର 2 ଗୁଣରୁ କେତେ ସେଣ୍ଟିମିଟର କମ୍? 1 ସେଣ୍ଟିମିଟର କମ୍। ତାହେଲେ ଲେଖିବା ପିଲେ ଦେଖ, କର୍ଣ୍ଣ is equal to 2x minus 1 centimetre. କାହିଁକି ନା କର୍ଣ୍ଣ ହେଉଛି କ୍ଷୁଦ୍ରତମ ବାହୁର ଦୈର୍ଘ୍ୟର 2 ଗୁଣରୁ 1 ସେଣ୍ଟିମିଟର କମ୍। ତାହେଲେ କର୍ଣ୍ଣ ପିଲେ ପାଇଲେ। ତାପରେ କହିଛି, ଏବଂ ତୃତୀୟ ବାହୁର ଦୈର୍ଘ୍ୟ କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ ଠାରୁ 1 ସେଣ୍ଟିମିଟର କମ୍। ତୃତୀୟ ବାହୁ କହିଲେ ଉଚ୍ଚତା ପିଲେ, ଉଚ୍ଚତା କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ ଠାରୁ 1 ସେଣ୍ଟିମିଟର କ'ଣ ପିଲେ? ଅଧିକ। ତାହେଲେ ଆମେ କ'ଣ ଲେଖିବା? ତାହେଲେ ଉଚ୍ଚତା is equal to x plus 1 centimetre. ଉଚ୍ଚତା ପିଲେ କେତେ? X plus 1 centimetre. ତାହେଲେ ସବୁଠାରୁ କ୍ଷୁଦ୍ରତମ ବାହୁଟାକୁ ମୁଁ ଧରିଲି ଭୂମି ପିଲେ। ତାହେଲେ ଏଠି ଆମର ଦେଖ, ଭୂମି ଦେଇଦେଲା, କର୍ଣ୍ଣ ଦେଇଦେଲା, ଉଚ୍ଚତା ଦେଇଦେଲା। ତେଣୁ ଆମେ ସମକୋଣୀ ତ୍ରିଭୁଜର ରାଇଟ୍ ହ୍ୟାଣ୍ଡ ଟ୍ରାଙ୍ଗେଲ ଫର୍ମୁଲା ପକେଇବା। ତେଣୁ ରାଇଟ୍ ହ୍ୟାଣ୍ଡ ଟ୍ରାଙ୍ଗେଲର ଫର୍ମୁଲା ହେଲା ପିଲେ ଦେଖ, ଏ କର୍ଣ୍ଣର ସ୍କୋୟାର is equal to, ଦେଖ, କର୍ଣ୍ଣର ସ୍କୋୟାର is equal to ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ପିଲେ ବୁଝିପାରିଲ? ତେଣୁ ସମସ୍ତେ ୟାକୁ ବୁଝିପାରୁଥିବ, କାରଣ ଯେତେବେଳେ ସମକୋଣୀ ତ୍ରିଭୁଜର ତିନିଟା ବାହୁ ଆମକୁ ଦତ୍ତ ଦେଇଦେଇଥିବ, ସେତେବେଳେ ଆମେ ଏଇ ସମକୋଣୀ ତ୍ରିଭୁଜ ହେବା ପାଇଁ ଯେଉଁ ଫର୍ମୁଲାଟି, ସେଇ ଫର୍ମୁଲାଟି ଆମେ ପକେଇବା। ତାହେଲେ କର୍ଣ୍ଣ ଜାଗାରେ କେତେ ପକେଇବା? 2x minus 1ର ହୋଲ୍ ସ୍କୋୟାର, ଭୂମି ଜାଗାରେ ଏକ୍ସର ହୋଲ୍ ସ୍କୋୟାର, ଉଚ୍ଚତା ଜାଗାରେ ଏକ୍ସ ପ୍ଲସ୍ 1ର କ'ଣ ହୋଲ୍ ସ୍କୋୟାର ପକେଇବା। ତାହେଲେ 2x minus 1 whole square କ'ଣ? 2xର ହୋଲ୍ ସ୍କୋୟାର ପ୍ଲସ୍ 1ର whole square minus 2 into a into b। ତାପରେ ପିଲେ, ଏକ୍ସର ହୋଲ୍ ସ୍କୋୟାର ହେଲା ଏକ୍ସ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା a square plus b square plus 2 into a into b। ପିଲେ ବୁଝିପାରିଲ? 2 into a into b। ପିଲେ ବୁଝିପାରିଲ ତ? ଆମର ଏଇଟା ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଇଲା, ଏଇଟା ପଇଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଦେଖ ପିଲେ, 2xର ହୋଲ୍ ସ୍କୋୟାର ହେଇଗଲା କେତେ ପିଲେ? 4x square Plus 1 minus 4x is equal to x square plus x square plus 1, x square x square plus 1 plus କେତେ? 2x। ତାହେଲେ ଦେଖ, ଆମର କିଏ କିଏ କଟିଗଲା। ତାହେଲେ 4x square ରହିଲା ମାଇନସ୍ 4x। ତାହେଲେ 4x square ପାଖକୁ ଦେଖ, ମୁଁ ଏଟା ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର, କେତେ ଏକ୍ସ ସ୍କୋୟାର ପିଲେ? 2x square ଏକାଥରେ କରିଦେଉଛି ଏଠି। ତାହେଲେ ଏଟାକୁ 2x square ଏକରକୁ ନେଇ ଆସିଲି, ମାଇନସ୍ ହେଇଗଲା, କାହିଁକିନା ଏକରେ ପ୍ଲସ୍ ହେଇଥିଲା। ତାପରେ ମାଇନସ୍ 4x ପାଖକୁ 2 ଏକ୍ସଟା ପ୍ଲସ୍ ହେଇକି ଅଛି, କେଉଁ 2x ହେବ? Minus 2x plus 1 plus 1 ଉଭୟ ପାର୍ଶ୍ୱରୁ କଟିଗଲା। କାହିଁକି ଦେଖ ପିଲେ, ପ୍ଲସ୍ ୱାନ୍ଟା ଏକରେ ଅଛି, ମୁଁ ଯଦି ଏକରକୁ ଆଣିବି ଏଇଟା ମାଇନସ୍ ୱାନ୍ ହେଇଯିବ, ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଯିବନି? ତେଣୁ ଏଇଟା କଟିଯିବ, ଉଭୟ ପାର୍ଶ୍ୱରେ ଅଛି, କଟିଗଲା। ତାହେଲେ ରହିଲା କେତେ ପିଲେ ନା 2x square minus 6x is equal to 0। ତାହେଲେ ବୁଝିପାରିଲ, 4x square 2x square ଗଲେ 2x square minus 6x is equal to 0। କାରଣ ଆମର ଏକର ସାଇଡ଼ଟା ଯେ ଆମେ ସବୁ ଗୋଟେ ପାଖକୁ ଆଣିକି ଆମେ ସମୀକରଣଟା ଯେଉଁ ତିଆରି କରୁଛେ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲେ ଦ୍ୱିଘାତୀ ସମୀକରଣ ତିଆରି କରିବା। ଦ୍ୱିଘାତୀ ସମୀକରଣ ତିଆରିର ଫର୍ମୁଲା ହେଉଛି a x square plus b x plus c is equal to 0। ଆଗେ ଏକ୍ସ ସ୍କୋୟାର ରହିବ, ତାପରେ ଏକ୍ସ ରହିବ, ତାପରେ ସଂଖ୍ୟା ରହିବ, ତାପରେ ସମାନ ରହିବ, ତାପରେ ଜିରୋ ରହିବ। ଏଇଟା ହେଉଛି ଦ୍ୱିଘାତୀ ସମୀକରଣ ଫର୍ମ। ତାହେଲେ 2x square minus 6x is equal to 0, 2x common ନେଇଯିବି, ଆଉ ରହିବ ଏକ୍ସ ମାଇନସ୍ କେତେ? ଥ୍ରୀ, କାରଣ ଏକ୍ସ ଏକ୍ସ ପଳେଇଲା, 3 is equal to 0। ତାହେଲେ 2x is equal to କେତେ ପିଲେ? ଜିରୋ। ତେଣୁ x is equal to 0 by 3। ପିଲେ କେତେ? ଜିରୋ। ତାହେଲେ ବୁଝିପାରିଲ? ଆଉ ଗୋଟେ ସେଇଠି ସେମିତି କରିଦେବି ଦେଖ। ତାହେଲେ ଆଉ ଗୋଟେ ପିଲା ଆମର ରହିଲା x minus 3 is equal to 0, ତାହେଲେ x is equal to 3। ତାହେଲେ ଏକ୍ସ ଯେଉଁ ଥ୍ରୀ ପାଇଲ, ଏଇଟା ଯେଉଁ ଏକ୍ସ ଜିରୋ ପାଇଲ, ଏଇଟା ଲେଖିଦେବ ଅସମ୍ଭବ। ଏଇଟାକୁ କ'ଣ ଲେଖିଦେବ ପିଲେ? ଅସମ୍ଭବ। ତାହେଲେ ବୁଝିପାରିଲ ପିଲେ? ତାପରେ ମୁଁ ନିଶ୍ଚିତ x is equal to 3 ଏଟା ସମ୍ଭବ। ପିଲେ ବୁଝିପାରିଲ ତ ସମସ୍ତେ? ଏଠି ଏକ୍ସର ମୂଲ୍ୟ କେତେ ପାଇଲ ନା ଟୁ ଏକ୍ସ ଯଦି ଜିରୋ ହେଲା, ଏକ୍ସ ହେଲା ଜିରୋ ବାଇ ଥ୍ରୀ କେତେ? ଜିରୋ। ମନେ ରଖିଲ? ଆଉ ଗୋଟେ ହେଲା x minus 3 0, x is equal to 3, ଏଇଟା ଗୋଟେ ସମ୍ଭବ। ତେଣୁ ଏକ୍ସ ଯଦି ଥ୍ରୀ ହେଲା, ତାହେଲେ ମୁଁ ପ୍ରଥମେ ସମକୋଣୀ ତ୍ରିଭୁଜର କ'ଣ ପିଲେ ପାଇଗଲି? ଭୂମି ପାଇଗଲି। କ'ଣ ନା ସମକୋଣୀ ତ୍ରିଭୁଜର, ତାହେଲେ ଲେଖିବି ସମକୋଣୀ ତ୍ରିଭୁଜର ପିଲେ ଭୂମି ହେଲା, ସମକୋଣୀ ତ୍ରିଭୁଜର ଭୂମି ସମାନ କେତେ ସେଣ୍ଟିମିଟର ନା ଭୂମି ହେଲା 3 ସେଣ୍ଟିମିଟର। ତାହେଲେ କର୍ଣ୍ଣ ପିଲେ କେତେ ନା ଟୁ ଏକ୍ସ ମାଇନସ୍ ୱାନ୍, ଭୂମି ଏକ୍ସ is equal to କର୍ଣ୍ଣ ହେଲା ଟୁ ଏକ୍ସ ମାଇନସ୍ ୱାନ୍ ବା 2 into 3 minus 1, 6 minus 1, 5 centimetre। ତାପରେ କର୍ଣ୍ଣ ପରେ ମୁଁ କ'ଣ ପାଇଥିଲେ? ଉଚ୍ଚତା। ତାହେଲେ ଉଚ୍ଚତା ହେଲା ପିଲେ ଏକ୍ସ ପ୍ଲସ୍ ୱାନ୍, ଏକ୍ସ କହିଲେ 3 ପ୍ଲସ୍ ୱାନ୍ 4 ସେଣ୍ଟିମିଟର। ତେଣୁ 4, 5 ଆଉ ଗୋଟେ କେତେ? 3। ସମସ୍ତେ ବୁଝିପାରିଥିବ। ତେଣୁ ଯାହା ହଉ ଫୋର୍ ସି ମୁଁ ଟିକେ ଉତ୍ତର ମିଳେଇ ଦେଉଛି, କାରଣ ମୁଁ ତ ତମର ଏଇଭଳି ପିଲାଙ୍କ ଭଳି କରୁଛି ଉତ୍ତର। ହଁ, ଠିକ୍ ଅଛି, 3 4 9, 3 4 5। ତାପରେ ଆମେ 5 ନମ୍ବରକୁ ଯିବା। କାହିଁକି ଉତ୍ତର ମିଳାଉଛି? ଏଇ ପ୍ରଶ୍ନର ବହିରେ ଯେଉଁ ଦେଇଛି ପିଲେ ଦେଖ ଉତ୍ତରମାଳା, ଅଙ୍କ କରିସାରିଲା ପରେ ସମସ୍ତେ ଟିକେ ମିଳେଇଦେବ, କାଳେ ଭୁଲ ଥିବ। ବହୁତ ଉତ୍ତର ବି ଟିକେ ଟିକେ ଭୁଲ ଅଛି, ଯେଉଁଠି ଥିବ ମୁଁ କହିବି। ଫୋର୍ ସିଟା ଦେଇଛି 3 4 5, ଠିକ୍ ଅଛି। ତାପରକୁ ଯିବା 5 ନମ୍ବରକୁ ଦେଖ। ତେଣୁ ସମସ୍ତେ ଭିଡ଼ିଓଟିକୁ ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ପିଲେ ଭୁଲିବ ନାହିଁ। ସମସ୍ତଙ୍କୁ, ସବୁ ପିଲାଙ୍କୁ ମୋର ଅନୁରୋଧ। ତେଣୁ ତା ପରବର୍ତ୍ତୀ ନମ୍ବରକୁ ଯିବା। ଦେଖ ନମ୍ବର 5। ଏଇଟା ପିଲେ ଗୋଟିଏ ବଡ଼ ଚାପ୍ଟର କିଛି ନୁହେଁ, ତମେ ଏଇଟା ଦ୍ୱିଘାତୀ ସମୀକରଣର ଆପ୍ଲିକେସନ୍ ଚାପ୍ଟର। ତେଣୁ ଆପ୍ଲିକେସନ୍ ଚାପ୍ଟରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦ୍ୱିଘାତୀ ସମୀକରଣ ତିଆରି କରିବ, ତାପରେ ତାକୁ ସମାଧାନ କରିବ। ତାପରେ ପିଲେ ଦେଖ, ଆମେ କେତେ ନମ୍ବର କରିବା? 5 ନମ୍ବର। ଦେଖ ନମ୍ବର 5 କ'ଣ ଦେଇଛି। ନମ୍ବର 5 ଦେଖ, କହିଛି ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ। ଗୋଟିଏ ସମକୋଣୀ ତ୍ରିଭୁଜ ପିଲେ ଦେଖ, ଇଏ ଗୋଟିଏ ସମକୋଣୀ ତ୍ରିଭୁଜ, ଏ ଆଉ ବି ଆଉ ସି ଗୋଟିଏ ସମକୋଣୀ ତ୍ରିଭୁଜ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x, ଆଉ ଗୋଟିଏ ହେଲା କେତେ? 5x centimetre, ଆଉ ଗୋଟେ ହେଲା 3x minus 1 କ'ଣ ସେଣ୍ଟିମିଟର। ଏହାର କ୍ଷେତ୍ରଫଳ ଦେଇଦେଇଛି 60 ବର୍ଗ ଏକକ। କ୍ଷେତ୍ରଫଳ ଦେଇଦେଇଛି କେତେ ଏକକ? 60 ବର୍ଗ ଏକକ। ତାହେଲେ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଆମକୁ ପଚାରିଛି। ତାହେଲେ କିଛି ପିଲେ ଭୟ କରିବନି, ଯେତେବେଳେ ଦେଇଛି ତାହେଲେ ଲେଖିବ ପ୍ରଥମେ ଯାହା ଯାହା ଦତ୍ତ ଦେଇଛି ଆନ୍ସର। ପିଲେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଅଙ୍କ କଲାବେଳେ ବିସ୍ତୃତ ପ୍ରଣାଳୀ ଭାବରେ ଯେପରି ବୁଝୁଛ ସେହିପରି ଖାତାରେ ଏକ୍ସପ୍ରେସ୍ କରିବ ଏବଂ ବାରମ୍ବାର ଅଙ୍କ ଗୁଡ଼ିକୁ କଷିବ, ନୋଟ୍ କରିବ, ତାହେଲେ ତମେ ନିଶ୍ଚିତ ଅଙ୍କରେ ଅଧିକ ମାର୍କ ରଖିବ। ଖାଲି ଭିଡ଼ିଓଟିକୁ ଦେଖିଦେଲେ ପିଲେ ହେବନି। ତେଣୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଦେଖି ବାରମ୍ବାର ନୋଟ୍ କର, ନିଜକୁ ନିଜେ ଶିକ୍ଷକ ବୋଲି ଭାବି ନିଜକୁ ନିଜ ଖାତା ଭୁଲଟାକୁ ବାଛ ଭିଡ଼ିଓକୁ ଦେଖି, ତାହେଲେ ନିଶ୍ଚୟ ତମେ ବର୍ତ୍ତମାନ ଅନଲାଇନରେ ପାଠପଢ଼ାରୁ କିଛି ଉପକୃତ ହୋଇପାରିବ। ତାହେଲେ ଦେଖ ପିଲେ, ସମକୋଣୀ ତ୍ରିଭୁଜର ଭୂମି କେତେ ଦେଲା ପିଲେ? 3x minus 1 ଲେଖିବ। ଭୂମି ଦେଲା 3x minus 1, ଉଚ୍ଚତା ଦେଲା ପିଲେ 5x। ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଲେଖିବ ପିଲେ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ହବ ପିଲେ କହିଲ? ହାଫ କ'ଣ ଭୂମି ଗୁଣନ ଉଚ୍ଚତା। ହାଫ ଭୂମି ଗୁଣନ କ'ଣ ପିଲେ? ଉଚ୍ଚତା। ତାହେଲେ ଆମେ କ୍ଷେତ୍ରଫଳ ଜାଗାରେ ଆମକୁ ଦେଇଦେଇଛି ମୂଲ୍ୟ କେତେ ପିଲେ? 60। ହାଫ ରହିଲା। ସବୁବେଳେ ତମେ ଜାଣିଛ, ଯେତେ ଅଙ୍କ ଅଛି ତାକୁ ଗୋଟେ ତମେ କ'ଣ ସମୀକରଣ ତିଆରି କରିବାକୁ ଚେଷ୍ଟା କରିବ। ହାଫ ଇଣ୍ଟୁ ଭୂମି ଜାଗାରେ କେତେ ପକେଇଦେବା ପିଲେ? 3x minus 1। ଉଚ୍ଚତା ଜାଗାରେ ପକେଇଦେବା କେତେ? ଏକ୍ସ, 5x। ତାହେଲେ 60 into 2, 60 into 2 is equal to 5 ତିରି କେତେ? 15 X square. ଦେଖ ପିଲେ, ଦୁଇଟା ହରା ହେଇକି ଅଛି, ସେକରକୁ ନେଲି ଗୁଣିଲି। 5 ଏକ୍ସରେ 3x ଗୁଣିବି, 5 ତିରି 15 ଏକ୍ସ ସ୍କୋୟାର। 5 ଏକ୍ସକୁ 1 ଗୁଣିବି, 5x। ତମେ ଜାଣିଛ ଏଇଟା ଗୁଣନ ପ୍ରକ୍ରିୟା, ଅଷ୍ଟମରେ ଶିଖିଛ ସମସ୍ତେ। ତାପରେ ମୋର ଉଦ୍ଦେଶ୍ୟ ହେଉଛି ସବୁ ଗୋଟେ ପାଖକୁ ନେବି, ଅଲଗା ପାଖଟା ଜିରୋ କରିବି, କାରଣ ଦ୍ୱିଘାତୀ ସମୀକରଣ ସେଇଟା ପିଲେ ଫର୍ମ। ତାହେଲେ 60 ଦୁନେ 120, 15 x square minus 5x। ତାପରେ ଦେଖ ପିଲେ, 15 ଏକ୍ସ ସ୍କୋୟାର ସେକରେ ଅଛି ଥାଉ, ମାଇନସ୍ 5x minus 120 is equal to 0। ଏଇଟା ପିଲେ ଗୋଟେ ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ ସମୀକରଣ ସବୁବେଳେ କଲାବେଳେ ତାକୁ ଆହୁରି ମଧ୍ୟ କରିବ କ'ଣ ନା ତା ଦେହରୁ କମନ୍ ନେଇକି ତାକୁ ଟିକେ ଛୋଟ କରିଦେବ। ଛୋଟ କରିଦେଲେ ତମକୁ ଚିନ୍ତା କରିବାକୁ ସୁବିଧା ହେବ ମିଡ଼ିଲ୍ ଅର୍ଡ଼ର ଫାକ୍ଟରାଇଜେସନ୍ କଲାବେଳକୁ। ତାହେଲେ ତମେ ବର୍ତ୍ତମାନ କେତେ? 5 କମନ୍ ନେବ। 5 କମନ୍ ନେଲେ ଆଉ ରହିବ 3x square. Common ନେଉଛ ମାନେ କ'ଣ? ଏଇଟା ଗୁଣା ହେଇକି ଅଛି, ତମେ ହରୁଛ ଆଉ କ'ଣ? 5କୁ 15 ହରୁଛ, 3x square. 5କୁ 5ରେ ହରୁଛ, କେତେ? ଏକ୍ସ ନା ନାଇଁ? 5କୁ 120ରେ ହରୁଛ କେତେ? 24 ପଞ୍ଚା 120। 5କୁ 120ରେ ହରୁଛ ଆଉ 5 ଦୁନେ 10, 5 ଚଉ 20 is equal to କେତେ? ଜିରୋ। ତାହେଲେ 5ଟା ପିଲେ ଗୁଣା ହେଇକି ଅଛି, ଏକରକୁ ଆଣି ହରିଦେବା। ତାହେଲେ କେତେ ହେଲା? 3x square minus x minus 24 is equal to 0 by 5। 0 by 5 ମାନେ କେତେ? ଜିରୋ। ତାହେଲେ 3x square minus x minus 24 is equal to 0 by something କେତେ? ଜିରୋ। ଗୁଣିଲେ ହେବ 72, ମିଶେଇଲେ ହେବ 1। ତାହେଲେ ସଂଖ୍ୟା ଦୁଇଟା କହିଲ, ଗୁଣିଲେ ହେବ କେତେ? 24 ତିରି କେତେ? 72, ମାଇନସ୍ 72, ମିଶେଇଲେ ହେବ ମାଇନସ୍ 1। ତାହେଲେ 3x square plus x into 9 ବିଯୁକ୍ତ 8, 9ରୁ ନା ମାଇନସ୍ 9 ପ୍ଲସ୍ 8, କାହିଁକି ନା 9ରୁ 8 ଗଲେ କେତେ? 1, ମାଇନସ୍ 1 ଏକ୍ସ। 9ରୁ 8 ଗଲେ ମାଇନସ୍ 1 ଏକ୍ସ ନୁହେଁ କି? ଆଉ 9 ଅଷ୍ଟା 72, 24 ତିରି 72, ମାଇନସ୍ 24 is equal to 0। ତାହେଲେ 3x square minus 9x plus 8x, minus 9x plus 8x minus 24 is equal to 0। ତାହେଲେ 3x common ନେଇଗଲେ ଆଉ ରହିବ ଏକ୍ସ ମାଇନସ୍ 3। 3 ତିରି 9 ନୁହେଁ? 3x ଯଦି ମୁଁ କମନ୍ ନେଇଯିବି ଆଉ ରହିବ ଏକ୍ସ ମାଇନସ୍ 3। ବୁଝିପାରିଲ? 3 9 ହେଲେ 3, ପ୍ଲସ୍ 8 କମନ୍ ନେଲ, ରହିବ x minus 3 is equal to 0। ତାହେଲେ x minus 3 ପୁଣି କମନ୍ ଯିବ, କାରଣ ଇଏ ଏଥିରେ x minus 3, ଏଥିରେ ବି x minus 3। X minus 3 common ନେଲେ ଆଉ ରହିବ ପିଲେ 3x plus 8 is equal to 0। ତାହେଲେ ପିଲେ ଦେଖ, x minus 3 is equal to 0, x is equal to 3। ଏଇଟା କ'ଣ ସମ୍ଭବ? ଏଇଟା ପିଲେ କ'ଣ ସମ୍ଭବ? କିନ୍ତୁ ତମେ ଆଉ ଗୋଟେ କଥା ଦେଖ ଯେ 3x plus 8, 3x plus 8 is equal to 0, 3x is equal to minus 8, x is equal to minus 8 by 3। ଅସମ୍ଭବ। ଏଇଟା ପିଲେ କ'ଣ ଅସମ୍ଭବ? କାରଣ ଆମେ ଗୋଟେ ଋଣାତ୍ମକ ପୁଣି ପରିମେୟ ସଂଖ୍ୟା କେମିତି ନେବା? ତାହେଲେ x is equal to 3 ସମ୍ଭବ। ତାହେଲେ ପିଲେ ଭୂମି ହେଇଗଲା କେତେ କହିଲ? ଭୂମି ହେଇଗଲା 3x minus 1, ମାନେ 3 ଇଣ୍ଟୁ x ଆରେ 3 ମାଇନସ୍ 1, 3 3 9 ମାଇନସ୍ 1 8 ସେଣ୍ଟିମିଟର। ସେମିତି ଉଚ୍ଚତା ହେଇଗଲା ପିଲେ, ଉଚ୍ଚତା ତାହେଲେ 5x, 5 into 3, 5 3 କେତେ? 15 ସେଣ୍ଟିମିଟର, ହଁ ନା ନାଇଁ? ତାହେଲେ ଏତିକି ପାଇଲ। ସେ ଆଉ କ'ଣ ଦେଇଛି ବାହାର କରିବାକୁ ଦେଖିବା ନା, ଆମକୁ ଦେଇଛି ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଆମକୁ ପୁଣି କର୍ଣ୍ଣ ପାଇବାକୁ ପଡ଼ିବ। ତାହେଲେ ପିଲେ ତମେ ଜାଣିଛ କର୍ଣ୍ଣର ଫର୍ମୁଲା କ'ଣ କହିଲ? କର୍ଣ୍ଣ is equal to ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାରର କ'ଣ ରୁଟ୍ ଓଭର। ଭୂମି ଜାଗାରେ କେତେ ପକେଇବା? 15ର ସ୍କୋୟାର। ଉଚ୍ଚତା ଜାଗାରେ ପିଲେ କେତେ ପକେଇବା? 8ର ସ୍କୋୟାର ହୋଲ୍ ରୁଟ୍ ଓଭର। ତାହେଲେ ପିଲେ 15 ସ୍କୋୟାର ହେଲା 225, 8 ଅଷ୍ଟା 64, 8 ଅଷ୍ଟା କେତେ ପିଲେ? 64। ଜାଗା ନାହିଁ ବୋଲି ମୁଁ ସିଧା କରିଦେଉଛି। ତାହେଲେ ପିଲେ କେତେ ହେଲା? ସମସ୍ତେ ଆକୁ ଦେଖିଥିବ। ତାପରେ ଦେଖ ମୁଁ କର୍ଣ୍ଣଟା ବାହାର କରୁଛି କେତେ ହେଉଛି, ସମସ୍ତେ ଲକ୍ଷ୍ୟ ରଖ। ତାହେଲେ 225, 225ରେ 64 ମିଶେଇଲେ 5 4 9, 289, 289ର ରୁଟ୍ ଓଭର ତାହେଲେ 17 ସେଣ୍ଟିମିଟର। ତାହେଲେ ଅତଏବ ଉତ୍ତର ସମାନ ସମକୋଣୀ ତ୍ରିଭୁଜର ସବୁ ଡିଟେଲ ଲେଖିବ। ଅଙ୍କଟି କରୁଛ ଯେତେବେଳେ ଜଣେ ଦେଖିବ, ଯେତେବେଳେ ତମେ ନୋଟ୍ ଖାତା ସବୁ ଯେମିତି ବୁଝିପାରିବ, ଯାହା ଦେଇଛି ପ୍ରଶ୍ନ ଆମେ ସେଇ ଅନୁସାରେ ଉତ୍ତର କରିବା। ପିଲେ ସମକୋଣୀ ତ୍ରିଭୁଜର ଭୂମି ହେଲା କେତେ ସେଣ୍ଟିମିଟର ନା ଭୂମି ହେଲା 15 ସେଣ୍ଟିମିଟର, ଉଚ୍ଚତା ହେଲା ପିଲେ 8 ସେଣ୍ଟିମିଟର, ତାହେଲେ କର୍ଣ୍ଣ ହେଲା ପିଲେ 17 ସେଣ୍ଟିମିଟର। ସେ ବାହୁତ୍ରୟ ପଚାରିଛି, ସମସ୍ତେ ବୁଝିପାରିବ। ତାପରେ ଆମେ ଯିବା ପିଲେ ଦେଖ ନମ୍ବର 6କୁ। ସମସ୍ତଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଦେଖି ନୋଟ୍ କରିବ ଏବଂ ତାକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ ଟିକେ କରିବ ପିଲେ। ତେଣୁ ଏ ପ୍ରଶ୍ନ ଗୁଡ଼ିକ ଦ୍ୱିଘାତୀ ସମୀକରଣ ଆପ୍ଲିକେସନ୍ ଚାପ୍ଟର, ତମମାନେ ସମସ୍ତେ ଭଲକି ନୋଟ୍ କରିକି ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବ, କୋର୍ସରେ ଥାଉ ବା ନଥାଉ। ତେଣୁ ଆମକୁ ଯାହାହେଲେ କରିବାକୁ ପଡ଼ିବ। ତାପରେ ଦେଖ ଆମେ ଦେଖିବା ନମ୍ବର 6। ନମ୍ବର 6 କ'ଣ ଦେଇଛି ପିଲେ ନା ନମ୍ବର 6 ଦେଇଛି କୌଣସି ସଂଖ୍ୟା ଏହାର ବ୍ୟୁତ୍କ୍ରମ ସଂଖ୍ୟାର ସମଷ୍ଟି ହେଉଛି 17/4। କୌଣସି ଏକ ସଂଖ୍ୟା, ତାହେଲେ ଲେଟ୍ ଗୋଟିଏ ସଂଖ୍ୟା ଏକ୍ସ, ଲେଟ୍ ଗୋଟିଏ ସଂଖ୍ୟା କେତେ ପିଲେ ଏକ୍ସ, ଏହାର ବ୍ୟୁତ୍କ୍ରମ ମାନେ ଏକ୍ସର ବ୍ୟୁତ୍କ୍ରମ ହେଉଛି, ଏକ୍ସର ବ୍ୟୁତ୍କ୍ରମ ହେଉଛି 1/x। ତାହେଲେ ଗୋଟିଏ ସଂଖ୍ୟା ଏକ୍ସ ତାହାର ବ୍ୟୁତ୍କ୍ରମ ହେଉଛି କେତେ ପିଲେ 1/x। ଗୋଟିଏ ସଂଖ୍ୟା ଓ ତାର ବ୍ୟୁତ୍କ୍ରମ ସଂଖ୍ୟାର ସମଷ୍ଟି ହେଉଛି 104। ତେଣୁ ଆକର୍ଡିଂ ଟୁ କୋଶ୍ଚିନ୍ ଗୋଟିଏ ସଂଖ୍ୟା ତାର ବ୍ୟୁତ୍କ୍ରମର ସମଷ୍ଟି ମାନେ 1/x is equal to 17/4। ଆମେ ଆକୁ ଗୋଟିଏ ଦ୍ୱିଘାତୀ ସମୀକରଣ ନିଶ୍ଚିତ ଭାବେ ତିଆରି କରିବା। ତାହେଲେ ଦେଖ ଲସାଗୁ କେତେ ହେଇଯିବ? ଏକ୍ସ, ଏକ୍ସକୁ ଏକ୍ସରେ ଗୁଣିବୁ ଏକ୍ସ ସ୍କୋୟାର, ଏକ୍ସକୁ ଏକ୍ସରେ ହେଲେ 1 is equal to 17/4। ଚାରିଟା ହରା ହେଇକି ଅଛି ଗୁଣିବା। ତାହେଲେ 4 into x square plus 1 is equal to 17x। ତାହେଲେ ଗୁଣିବା ପିଲେ ଦେଖ 4x square 4 କେ 4 is equal to 17x।
ତାହେଲେ 4x² minus 17x plus 4 is equal to 0। ତାହେଲେ ଗୁଣିଲେ ହେବ ପିଲେ 16, ମିଶେଇଲେ ହେବ 17। ତାହେଲେ 4x² plus x into minus 1 minus 16, ମିଶେଇଲେ ହେଉନି ପିଲେ ମାଇନସ୍ 17, ଆଉ 16 କେ 16 ହେଉନି, ପ୍ଲସ୍ 16, 4 ଚଉ 16 ବା ଗୁଣିଲେ ହେବ 16। ଗୁଣିଲେ middle order factorization, middle order factorization ପିଲେ ବହୁତ କରିବ। ଯେତେ ଅଲଗା ବହିରୁ ମଧ୍ୟ ମିଡିଲ୍ ଅର୍ଡ଼ର ଫ୍ୟାକ୍ଟରାଇଜେସନ୍, ଦଶମ ଶ୍ରେଣୀ ବହିରେ ବହୁତ ମିଡିଲ୍ ଅର୍ଡ଼ର ଫ୍ୟାକ୍ଟରାଇ ଯଦି ବି ଦେଇନି, ଦ୍ୱିଘାତୀ ସମୀକରଣ ଦେଇଛି, ତାକୁ ତୁମେ ମିଡିଲ୍ ଅର୍ଡ଼ର ଫ୍ୟାକ୍ଟରାଇଜେସନ୍ କରିକି ସମାଧାନ କରିବ। ତେଣୁ ଦେଖ, ଗୁଣିଲେ ହେବ କେତେ? 16, ମିଶେଇଲେ ହେବ କେତେ ପିଲେ? ମାଇନସ୍ 17। ତାହେଲେ ମିଶାଇଲେ କେତେ? ମାଇନସ୍ 17। ତାହେଲେ ପ୍ଲସ୍ 4 is equal to 0। ତାହେଲେ 4x² minus x minus 16x plus 4 is equal to 0। ପ୍ରଥମ ଦୁଇଟାରୁ କେତେ କମନ୍ ନେବା ପିଲେ କହିଲ? ନିଶ୍ଚିତ ଭାବେ ଏକ୍ସ କମନ୍ ନେବା। ତେଣୁ 4x minus 1, ଆ ଦେହରୁ କେତେ କମନ୍ ନେବା? ମାଇନସ୍ 4। ମାଇନସ୍ 4 କମନ୍ ନେଲେ 4x minus 1 is equal to 0। ପିଲା ବୁଝିପାରିଲ? ଏକ୍ସ କମନ୍ ନେଲେ 4x minus 1, minus 4 common ନେଲେ 4x minus 1, ହଁ ନା ନାଇଁ, is equal to 0। ତାହେଲେ 4x minus 1 common ଗଲେ ଆଉ ରହିବ x minus 4 is equal to 0। ତାହେଲେ 4x minus 1 is equal to 0, 4x is equal to 1, x is equal to 1 by 4। ଆଉ ଗୋଟେ ପିଲେ ହେବ x minus 4 is equal to 0, x is equal to 4। ତାହେଲେ ଆମକୁ କ'ଣ ଦେଇଛି? ପଚାରିଛି ସଂଖ୍ୟାଟି ନିର୍ଣ୍ଣୟ କର, ସଂଖ୍ୟାଟି 4 କିମ୍ବା 1 ବାଇ 4। ଲେଖିବା ସଂଖ୍ୟାଟି 4 କିମ୍ବା କ'ଣ ପିଲେ? 1 ବାଇ 4। ତେଣୁ ସମସ୍ତେ ଭିଡ଼ିଓଟିକୁ ଦେଖିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ ପିଲେ। ତାପରେ ଆମେ ଯିବା ନମ୍ବର 7କୁ। ଆସ, କେତେ ନମ୍ବର ଯିବା ପିଲେ? 7 ନମ୍ବରକୁ। ଦେଖ, ସମସ୍ତେ ଅଙ୍କ ଗୁଡ଼ିକୁ ବିଟ୍ ବାଇ ବିଟ୍ କରିବ, ନୋଟ୍ କରିବ ଏବଂ ସମସ୍ତେ ଘରେ ଗୁରୁଜନଙ୍କ କଥା ମାନିବ। ମୋବାଇଲ ଇଆଡ଼େ ସିଆଡ଼େ କିଛି ମେସେଜ କରିବ ନାହିଁ। ମୋବାଇଲଟି କେବଳ ପାଠ ପଢ଼ିବା ପାଇଁ ବ୍ୟବହୃତ କରିବ। ତାହେଲେ ଆମେ ଜାଣିବା ମୋବାଇଲର ସତ୍ ବ୍ୟବହାର ଆମେ କଲେ। ତାହେଲେ ଦେଖ 7 ନମ୍ବର ପିଲେ, କୌଣସି ଏକ ଆୟତାକାର କ୍ଷେତ୍ରର, ନମ୍ବର 7 ପିଲେ, କୌଣସି ଏକ ଆୟତ କ୍ଷେତ୍ରର, କୌଣସି ଏକ ଆୟତ କ୍ଷେତ୍ରର ପିଲେ ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ତାହେଲେ ପ୍ରସ୍ଥ ଏକ୍ସ ହେଲେ ଦୈର୍ଘ୍ୟ ହେବ ଏକ୍ସ ପ୍ଲସ୍ 8। ଦୈର୍ଘ୍ୟ କେତେ ହେବ? X plus 8। ଉକ୍ତ ଆୟତଟିର କ୍ଷେତ୍ରଫଳ ହେଲା 308 ବର୍ଗ ମିଟର। 308 କ'ଣ ବର୍ଗ ମିଟର। ତାହେଲେ ବୁଝିପାରିଲ? ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କର। ତାହେଲେ ଆନ୍ସର କରିବ ପିଲେ, ଲେଟ୍ ଆୟତ କ୍ଷେତ୍ରର, ଲେଟ୍ ଆୟତ କ୍ଷେତ୍ରର ପ୍ରସ୍ଥ ହେଲା ଏକ୍ସ, ପ୍ରସ୍ଥ ହେଲା ଏକ୍ସ ମିଟର, ପ୍ରସ୍ଥ ହେଲା କେତେ? X metre. ତାହେଲେ ଦୈର୍ଘ୍ୟ ହବ, ତାହେଲେ ଦୈର୍ଘ୍ୟ ପିଲେ ଏକ୍ସ ପ୍ଲସ୍ 8 ମିଟର, ଦୈର୍ଘ୍ୟ ସମାନ ଏକ୍ସ ପ୍ଲସ୍ 8 ମିଟର। ତାହେଲେ କ୍ଷେତ୍ରଫଳ କେତେ ପିଲେ? କ୍ଷେତ୍ରଫଳ ଦେଇଛି 308। କ୍ଷେତ୍ରଫଳ ପିଲେ କେତେ ଦେଇଛି? 308। ଲେଖିବ କ୍ଷେତ୍ରଫଳ 308 ବର୍ଗ ମିଟର। ତମେ ସୁନ୍ଦର ଭାବେ ଜାଣିଛ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ପରିସୀମା ହେଉଛି 2 ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। କ୍ଷେତ୍ରଫଳକୁ ଆମେ ନିଶ୍ଚିତ ଭାବେ କହୁ ଏରିଆ, ଆଉ ପରିସୀମାକୁ ଆମେ ନିଶ୍ଚିତ ଭାବେ ଇଂଲିଶରେ କହୁ ପେରିମିଟର। ତାହେଲେ ପିଲେ ଦେଖ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆମେ ସୂତ୍ର ପକେଇଦେବା। କ୍ଷେତ୍ରଫଳ ବା ଏମିତି ଲେଖିଦେବା। ଦେଖ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ମୁଁ ଆଗେ ଲେଖିଦେଲି, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ is equal to 308। ତାହେଲେ ଦୈର୍ଘ୍ୟ ଜାଗାରେ କେତେ ପକେଇବା କୁହ? ପ୍ରସ୍ଥ ଜାଗାରେ ଏକ୍ସ, ଦୈର୍ଘ୍ୟ ଜାଗାରେ ପକେଇବି x plus 8 is equal to 300 କେତେ? 8। ତାପରେ ଦେଖ, ମୁଁ ନିଶ୍ଚିତ ଭାବେ ତାପରେ କରିବା ପିଲେ, ଦେଖ ତାପରେ ଆକୁ ଗୁଣିବା। ଏକ୍ସରେ ଗୁଣିଲେ କେତେ ଏଇଟା? ହଁ, 7 ନମ୍ବର କ୍ଷେତ୍ରଫଳ 308 ଦେଇଛି, ଦୈର୍ଘ୍ୟ ପ୍ରସ୍ଥ ପଚାରୁଛି।
ତାହେଲେ ଗୁଣ ଏକ୍ସରେ ଏକ୍ସ ଗୁଣିଲେ x square plus 8x is equal to 308। ତାହେଲେ ସବୁ ଗୋଟାଏ ପାଖକୁ ଆଣିବ, x square plus 8x minus 308 is equal to 0। ତାହେଲେ ପିଲେ ଦେଖ, ଗୁଣିଲେ ହେବ 308, ମିଶେଇଲେ ହେବ 8। ସଂଖ୍ୟା ଦୁଇଟା କିଏ ନା x square plus x into 22 ଯୁକ୍ତ 14। ତମେ କହିବ, ସାର୍, ଆକୁ ଆପଣ ଜାଣୁଛନ୍ତି କେମିତି? ତମେ ଚିନ୍ତା କରିବାକୁ ପଡ଼ିବ ଟିକେ ଯେ ମିଶେଇଲେ ହେଉଥିବ ପ୍ଲସ୍ 8, ଗୁଣିଲେ ହେଉଥିବ 308। 22ରେ 14 ଗୁଣିଲେ 308, ମାଇନସ୍ 308 is equal to କେତେ? 0। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 22 ଏକ୍ସ ମାଇନସ୍ 14 ଏକ୍ସ ମାଇନସ୍ 308 is equal to କେତେ? 0। ତାହେଲେ ପ୍ରଥମ ଦୁଇଟାରୁ କେତେ କମନ୍ ନେବା? ଏକ୍ସ। ଏକ୍ସ କମନ୍ ନେଲେ ଏକ୍ସ ପ୍ଲସ୍ 22। ଏଠି ସେମିତି ମାଇନସ୍ 14 କମନ୍ ନେଲେ ଏକ୍ସ ପ୍ଲସ୍ କେତେ? 22। କାରଣ 14ରେ 308କୁ ହଟେଇଲେ 14 ଦୁନେ 28, 2 14 ଦୁନେ 28। ଏଇଟା ସେମିତି। ତାହେଲେ ଏକ୍ସ ପ୍ଲସ୍ 22, ଏକ୍ସ ପ୍ଲସ୍ 22 ରହିଲା। ଏକ୍ସ ପ୍ଲସ୍ 22 କମନ୍ ନେଇଗଲେ ଆଉ ରହିବ ଏକ୍ସ ମାଇନସ୍ କେତେ? 14 is equal to 0। ତାହେଲେ ଏକ୍ସ ପ୍ଲସ୍ 22 is equal to 0, x is equal to minus 22। ଅସମ୍ଭବ। ଏଇଟା କ'ଣ? ଅସମ୍ଭବ। ତାହେଲେ ଏକ୍ସ ମାଇନସ୍ 14 is equal to 0, x is equal to 14। ଏଇଟା ହେଲା କ'ଣ ପିଲେ? ସମ୍ଭବ। ଏଇଟା କ'ଣ? ସମ୍ଭବ। ତାହେଲେ ତମକୁ ଗୋଟିଏ କଥା ମନେ ରଖ, ପ୍ରସ୍ଥ ହେଲା 14 ସେଣ୍ଟିମିଟର, 14 ମିଟର। ତାହେଲେ ଦୈର୍ଘ୍ୟ ହେଲା ପିଲେ କେତେ ନା ଦୈର୍ଘ୍ୟ ଆମର ହବ ଏକ୍ସ ପ୍ଲସ୍ 8। ତାହେଲେ 14 ପ୍ଲସ୍ 8, 14 8 କେତେ? 22 ମିଟର। ତାହେଲେ ସମସ୍ତେ ବୁଝିପାରିଲ ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ପିଲେ ଭୁଲିବ ନାହିଁ। ସମସ୍ତେ ଆମେ ବର୍ତ୍ତମାନ ଗୋଟିଏ ଖରାପ ସମୟ ଦେଇ ଅତିକ୍ରାନ୍ତ କରୁଛେ। ତେଣୁ ଯେତେ ଆମକୁ ସଂଯମତା ଆଚରଣ କରିବାକୁ ପଡ଼ିବ, ଯେତେ ଚାଲିଚଳନ ଏବଂ ବୁଲିବା ଯେଉଁ ଅଭ୍ୟାସ ସେଟାକୁ ଛାଡ଼ିବାକୁ ପଡ଼ିବ। ତେଣୁ ଆଇସୋଲେଟେଡ଼ ହେଇକି ବା ଘରେ ଏକୁଟିଆ ରହିକି ମୋବାଇଲଟାକୁ ଦେଖି ତମେ ପଢ଼ାପଢ଼ିରେ ମନ ଦେବ ଏବଂ ଅଙ୍କ ଭିଡ଼ିଓ ଗୁଡ଼ିକୁ ଦେଖିବ, ତାକୁ ବାରମ୍ବାର ନୋଟ୍ କରିବ, ବାରମ୍ବାର କଷିବ, ନିଜେ ନିଜର ଶିକ୍ଷକ ବୋଲି ଭାବି ନିଜେ କରେକ୍ସନ୍ କରିବ। ତାହେଲେ ତମେ ଏ ମୋର ଅନଲାଇନ୍ ପାଠପଢ଼ାର ସୁବିଧା ଫାଇଦା ପାଇପାରିବ। ଆଉ ତମେ ଯଦି ମୋବାଇଲଟିକୁ ଧରି ତମେ ଇଆଡ଼େ ସିଆଡ଼େ ସାଙ୍ଗଙ୍କ ସହିତ ମେସେଜ୍ କର, ଚାଟିଂ କର, ସେ ଭଳି ଜିନିଷରୁ ବହୁତ ଦୂରରେ ରହିବ। କରିବ ସାଙ୍ଗ ପିଲା ଯେତେବେଳେ ଭଲ ନ ଲାଗିବ, ଟିକେ ପଢ଼ି ପଢ଼ି ବୋରିଂ ହେଲ, ଟିକେ ଗୋଟେ ଇଏ କିଏ ସାଙ୍ଗ ଥିବ ତା ସହିତ କଥା ହେବ। ଯାହା ହଉ, ମୋର ପୂର୍ଣ୍ଣ ବିଶ୍ୱାସ, ମୋର ଗେହ୍ଲା ତମେ ସବୁ ନିଶ୍ଚିତ ତମେ ପଢ଼ିବ। ଆମେ ବିଶ୍ୱ ହେଉଛି ଗୋଟିଏ ପରିବାର। ତେଣୁ କାଲି ଯେଉଁ ମୋଦି ଯେଉଁ କଥା କହିଛନ୍ତି, ବହୁତ ଭଲ କଥା ସେ କହିଛନ୍ତି। ତେଣୁ ସାରା ବିଶ୍ୱକୁ ସେ ଗୋଟିଏ ପରିବାର ବୋଲି ଭାବୁଛନ୍ତି, କିନ୍ତୁ ତାଙ୍କୁ ଜାତିସଂଘରେ ଆମକୁ ସ୍ଥାନ ମିଳୁନି। ତେଣୁ ଆମେ ଭଲ ଚିନ୍ତା କଲେ ବା, ତେଣୁ ଆଜିକାଲି ଭଲ ଚିନ୍ତା କଲେ ଆମକୁ ମାନେ ସେ ସ୍ଥାନ ମିଳୁନି, କିନ୍ତୁ ଖରାପ କଥା କଲେ ଆମକୁ ବାରମ୍ବାର ଭିଡ଼ିଓରେ ଦେଖା ଇଏ କର, ତମେ ଜାଣିଥିବ। ତେଣୁ ନିଶ୍ଚିତ ସତ୍ୟର ଜୟ ହେବ। ତେଣୁ ଏ ଯୁଗର ପରିସମାପ୍ତି ଘଟିବ। ଏହିପରି କିଛି କିଛି ଲୋକ ଜନକ୍ଷୟ ହେବେ। ଯାହା ହଉ, ତମେ ଭାରତ ମାଆର ଭବିଷ୍ୟତ ସନ୍ତାନ। ତେଣୁ ମୋର ପୂର୍ଣ୍ଣ ବିଶ୍ୱାସ ତମେ ଭଲ ମଣିଷ ହେବ ନିଶ୍ଚିତ ଭାବେ। ତେଣୁ ମାଆଙ୍କ ନିକଟରେ ତମର ସମସ୍ତ ମଙ୍ଗଳ କାମନା କରି ରହୁଛି। ଜୟ ମା। ଦେଖାଉ ତ ନୁହଁ।